ଆଉ ମୁଁ ଆଣିଥିଲି ଝାଡ଼ୁ, ଟିକେ ସଫା କରିଦେବା ଏଇଟା। ଏଇ ଯେ ଗଛଟା ଆମେ ରଖିଥିଲେ, ତ ସେ ଗଛଟାର ତା ଏଇ ଯେଉଁ ତା ସେ କଭରଟାକୁ ସବୁ କେବଳ ଖୋଲି ଦେଇଛନ୍ତି, ଦେଖୁଛ ନା? ସବୁ କିଛି କାମ ନାହିଁ। ତୁ କେଠି ଆଇଲୁ? ହଁ, କେଇଠି ଉଡ଼ିକି ଆଇଲୁ? କିସ ହେଲା ତୋର? ଯା। ଆଉ ଏଇ ମାଠିଆଟା ଭିତରକୁ ଯାଉଛି ଗୋଟେ ଚଢ଼େଇ ଯାଉଛି, ସେ ତାର ଅଣ୍ଡା ଦେବ ବୋଧେ। ଆଉ ଦେଖ, ଯେମିତିକି ରୁମ ଫୁମ ସବୁ ପଡ଼ିଛି, ଅଣ୍ଡା ଏତେ ପର୍ଯ୍ୟନ୍ତ ଦେଇନାହିଁ। ହେଲେ 3 ଦିନ ପରେ ଆଜି ଟିକେ ସେ ପୁରା ସୁସ୍ଥ ହେଇଛି, ମାନେ ପୁରା ଗରମ ଗରମ ଥିବ। ସାର ବସ୍ ଏଇଠି।
ବସୁ ଟିକେ ସେ।
ସେଠି ବସୁ। So hey guys, welcome back another vlog. କେମିତି ଅଛ ସବୁ? I Hope କି ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ତ ଆମର ଆଉ ଗୋଟେ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆକ୍ଚୁଆଲି ମୁଁ କହିବାକୁ ଗଲେ ଗୋଟେ ପଟେ ଦୁଃଖ ଆଉ ଗୋଟେ ପଟେ ଖୁସି। ଦୁଃଖ ବୋଲେ ଆକ୍ଚୁଆଲି ସେରୁ ଦେଖ ଛିଡ଼ା ହେଇଛି। ଲାଷ୍ଟ 3 ଦିନ ହେଲା ତା ଦେହଟା ପୁରା ଖରାପ ଥିଲା, ମାନେ ବିଶ୍ୱାସ କରିନି ଏଭଳିଆ ସିଚୁଏସନ୍ ଥିଲା। ତ ଛାଡ଼, ମୁଁ ଆପଣଙ୍କ ଭିଡ଼ିଓରେ ଦେଖିଲେ ଆପଣମାନେ ସବୁ କିଛି ଜାଣିପାରିବେ। ଆଉ ତାପରେ ଖୁସି କହିବାକୁ ଗଲେ ଧୀରେ ଧୀରେ ଆମର ଯେମିତିକି ପୂର୍ବ ଭିଡ଼ିଓରେ କହିଛି, ସବୁ ମିନି ଜୁ କରିବାର ଅଛି, ଧୀରେ ଧୀରେ କମ୍ପ୍ଲିଟ୍ ହେବାକୁ ଲାଗୁଛି। ଯେମିତିକି ମୁଁ ଫାଷ୍ଟରୁ କହିଥିଲି ଆମେ ଚଢ଼େଇ ଆଣିବା ଫାଷ୍ଟ, ତ ଆମେ କିଛି ବଜରି ନେଇ ଆସିଛେ। ବଜରିଙ୍କ ପାଇଁ ଘର ଫର ବି କରିଦେଲେ, ସେଥିପାଇଁ ବ୍ଲଗ୍ଟା ଟିକେ ଲେଟ୍ ହେଇଗଲା। ଘର ଫର ସବୁ କରୁଥିଲେ, ବାକି ଟାଇମ୍ ଟିକେ ଲାଗିଲା। ଶରୀର ବି ଦେହଟା ଖରାପ ହେଇଗଲା ଠିକ୍ ଟାଇମ୍ରେ, ଯେଉଁ ଟାଇମ୍ରେ ଭିଡ଼ିଓ ଆସିବାର ଥିଲା। ତ ଛାଡ଼, ଆଜି ଦେଖିବା ଦିନ ସାରାର ବ୍ଲଗ୍ କେମିତି କ'ଣ ଯାଉଛି। ଚଢ଼େଇମାନଙ୍କୁ ଆପଣମାନଙ୍କୁ ଆଜି ଦେଖେଇବି, ଆଉ ତା ସହିତ ଶେରୁର ହେଲ୍ଥ କଣ୍ଡିସନ୍। ଓକେ, ତ ଚାଲନ୍ତୁ। ଆଉ ଯଦି ବି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ ସେଟ୍ କରିଦିଅନ୍ତୁ, କାହିଁକିନା ଆମ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଡେରି କାହିଁ କରିବା, ଚାଲ ଭିଡ଼ିଓ ଷ୍ଟାର୍ଟ କରିଦେବା। ସେରୁ ଦେଖାନ୍, ଦେଖାନ୍, ଦେଖାନ୍।
ଲୋକଟା ଫୋନ ଉଠେଇଲା ନା?
ଆଉ ଏମିତି କିଛି ପରିସ୍ଥିତି ଥିବା ସମୟରେ ଯାଉ ଠାକୁରଙ୍କ ଦୟାରୁ ସେ ଖାଇବା ପିଇବା ଠିକ୍ଠାକ୍ କରୁଛି। ଆଉ ଗାଇସ୍, ମୁଁ ଆସିଥିଲି ତାଙ୍କର ପାଣି ଆଉ ଖାଦ୍ୟଟା ଚେଞ୍ଜ କରିବା ପାଇଁ। ସେ ଡରିକି ଭଳିଆ ଉଡ଼ୁଛନ୍ତି ଦେଖ, ଏପଟେ କିଛି ବସୁଛନ୍ତି ଆଉ ଏପଟେ କିଛି ବସୁଛନ୍ତି। ସେମାନେ ପୁରା ଡରିକି ଗୋଟେ ସାଇଡ଼୍ରେ ବସୁଛନ୍ତି ଦେଖ। ଆଉ ମୁଁ ଆଣିଥିଲି ଝାଡ଼ୁ, ଟିକେ ସଫା କରିଦେବା ଏଇଟା। ଏଇ ଯେ ଗଛଟା ଆମେ ରଖିଥିଲେ, ତ ସେ ଗଛଟାର ତା ଏଇ ଯେଉଁ ତା ସେ କଭରଟାକୁ ସବୁ କେବଳ ଖୋଲି ଦେଇଛନ୍ତି, ଦେଖୁଛ ନା? ସବୁ କିଛି କାମ ନାହିଁ। ତୁ କେଠି ଆଇଲୁ? ହଁ, କେଇଠି ଉଡ଼ିକି ଆଇଲୁ? କିସ ହେଲା ତୋର? ଯା। ଏଠି ସବୁ ଖାଇବା ସବୁ ପେଡ଼ା ହେରିକା ସବୁ ଖାଇକି ପକେଇଛନ୍ତି ସବୁ। ଆଉ ତାଙ୍କ ଖାଇବା ଜିନିଷଟା ସବୁ ଏଟା ସବୁ ରଖିଛି ସାଇଡ଼୍ରେ, ସବୁ କିଛି ସଫା ହେବ। ବାକି ଗଛ ଗୁଡ଼ାକ ଦେଖିଲେ କୋଳା କରିଛନ୍ତି ଦେଖିଲେ।
ଅଣ୍ଡା ଦେଇଛି, ଅଣ୍ଡା।
ସେଇଠି ଗୋଟେ କ'ଣ ଗୋଟେ କଳସୀ ଉପରେ ବସିଛି, ଆଉ ଏମାନେ ସବୁ ଡରିଗଲେ। ଛୋଟ ଟିକେ ସଫା କରିଦେବା ଏଇଟା ଫାଷ୍ଟ, ତାପରେ ତାଙ୍କୁ ଖାଇବା ହେରିକା ଦେଇକି ଯିବା। ଆଉ ତାଙ୍କ ଜାଗା ଗୁଡ଼ାକରେ ସବୁ ପାଣି ଫୁଲ୍ କରିଦେଲି। ଖାଦ୍ୟ ଦେଖ, ଖାଦ୍ୟରେ ଯେତିକି ଗୁଡ଼ା ରହିଲା ତାকে ଟିକେ ଖେଳେଇଦେବା ଏଇଠି, କାହିଁକିନା ସେମାନେ ଖୁଣ୍ଟିକି ଖାଇତେ ଭାରି ପସନ୍ଦ ତାଙ୍କର ଖୁଣ୍ଟିକି ଖାଇବାଟା। ସେ ଭାରି ସୁନ୍ଦର ଖୁଣ୍ଟିକି ଖାଉଛନ୍ତି। ଆଉ ଖାଦ୍ୟ ଆମେ ଦେଇଦେବା। ଏତିକି ଆରାମସେ ତାଙ୍କର 2 ଦିନ ଚାଲିଯିବ।
ବାସ୍, ଖାଦ୍ୟ ବସିଗଲା। ଆଉ ଏଇ ମାଠିଆଟା ଭିତରକୁ ଯାଉଛି ଗୋଟେ ଚଢ଼େଇ ଯାଉଛି, ସେ ତାର ଅଣ୍ଡା ଦେବ ବୋଧେ। ଆଉ ଦେଖ, ଯେମିତିକି ରୁମ ଫୁମ ସବୁ ପଡ଼ିଛି, ଅଣ୍ଡା ଏତେ ପର୍ଯ୍ୟନ୍ତ ଦେଇନାହିଁ। ତୁଳସୀ ପତ୍ର ଦେଇଛି, ଦେଖ ସେ ଖାଉଛି ଟିକେ ଭଳିଆ। ଗୋଟେ ଗଳୁଛି ଦେଖ ସେ କଳସୀ ଭିତରେ, ଧଳାଟା ଗୋଟେ। ସେ ଧଳାଟା ସେଟା ତା ଘରଟା, ଏଇ କଳସୀଟା ତା ଘର। ସେଟା ଗଳିଲା, ସେଟା ଫିମେଲଟା, ଏଇଟା ତା ଉପରଟା ଯେ ତା ମେଲଟା ଏଟା। ଆଉ ଫାଇନାଲି 3 ଦିନ ପରେ ଆଜି ଟିକେ ସେ ପୁରା ସୁସ୍ଥ ହେଇଛି, ମାନେ ପୁରା ନର୍ମାଲ ଯେଉଁ ଭଳିଆ ଥିଲା ଆଗରୁ, ପୁରା ସେମ୍ ସେଇଭଳିଆ ବିହେଭ୍ କରୁଛି ଏବେ। ବଟ୍ 3 ଦିନ ହେଲା ପୁରା ହାଲିଆ ହେଇଯାଇଥିଲା, ପୁରା ଶୋଇ ରହୁଥିଲା ଘରେ, ବାହାରୁ ନଥିଲା। ଆଜି 3 ଦିନ ପରେ ତାକୁ ନେଇକି ଆସିଛି ବୁଲେଇତେ। ଆଉ 4ଟା ଇଞ୍ଜେକ୍ସନ୍ ନେଲା ପରେ ଯାଇକି ପୁରା ଏଇଭଳିଆ ପରିସ୍ଥିତି। ତାର ଏଇଠି 2ଟା ଇଞ୍ଜେକ୍ସନ୍ ପଡ଼ିଥିଲେ କାଲି, ଏଇଠି 2ଟା ପଡ଼ିଥିଲେ। ସେରୋ। ଆଉ ତାର ୱେଟ୍ ବି ବହୁତ କମିଗଲା, 2-3 କିଲୋ ୱେଟ୍ ବି କମିଗଲା। ଖାଇବା ପିଇବା ଠିକ୍ ହେଲାନି, ତାପରେ ଘରେ ଶୋଇ ରହିଲା ଘର। ସେରୋ। ପଳେଇଆ। ଭାଇ ସେରୋ, ଭାଇ ଭଲ ରାସ୍ତା ଚାଲ। ସେଠି ରାସ୍ତା ଉପରେ କେତେ ସୁନ୍ଦର ରାସ୍ତା ଛାଡ଼ିକି ଆସିକି ଏଇଭଳିଆ ଜାଗାରେ ଆସି ବୁଲୁଛନ୍ତି। ପଳେଇଆ ପଳେଇଆ, ସେ ମାରିବ, ପଳେଇଆ। ସେ ଯାଉ, ସେ ଯାଉ, ତୁ ଏପଟେ ଏପଟେ, ସେ ଯାଉ, ପଳେଇଆ, ଆମେ ଯିବା।
କାଲି ଯେ ହେଲା ଆମ ଲକି ଗଲା ପରେ।
ଆଉ ସେଠି ସେ ଛେଳି ଗୁଡ଼ାକ ଅଛନ୍ତି, ତ ତାଙ୍କ ପାଖକୁ ଯିବ ପୁରା ଦୌଡ଼ି ଦୌଡ଼ି, ଯାଇକି ଖେଳିବ ତାଙ୍କ ସହିତ। ଆଉ ହେଲା ନା, ମନ ଶାନ୍ତି ହେଲା ନା ଶୁଣି ଶୁଣି? ପଳେଇଆ।
ଭଲ ବିଲ୍ଡିଂ ଭଲ ବନେଇଛନ୍ତି କଣ?
ଆଜି ତ କଣ ନବାନି ଥାଉ।
ଗରମ ଗରମ ଥିବ ସାର, ବସ୍ ଏଇଠି।
ବସୁ ଟିକେ ସେ।
ସେଠି ବସୁ।
କରୁଛି ତାକୁ ଦେଖ।
ବସ୍ ଛିଡ଼ା ହେଇନି କେବେ ନା।
ଗାଡ଼ିର ଫାର୍ଷ୍ଟ ଟାଇମ୍ ସେ। ହଁ, ତାହେଲେ ବସିକି ଅଭ୍ୟାସ କର।
ଭାଇ ତପା ଗାଡ଼ିରେ ବସିଛି, ତପା ତା ଆଗରେ ବସିକି ନେଇଯାଇଥିଲା ଥରେ ବନ୍ଧପୁର।
ବସିଥିଲା ଧରିକି ନା କି ଯୋଉ ନେଲା।